ବା ଶ୍ରାଦ୍ଧ ପକ୍ଷକୁ ନେଇ ଅଧିକାଂଶ ଲୋକଙ୍କ ଧାରଣା ଥାଏ ଯେ ଏହି ସମୟ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ଅବସରରେ କୌଣସି ଜିନିଷ କିଣିବା ଅନୁଚିତ, କାରଣ ଏହି ସମୟରେ ପୂର୍ବପୁରୁଷ ପୃଥିବୀକୁ ପରିଜନଙ୍କ ସହ ରହିବାକୁ ଆସିଥାନ୍ତି। ଏଣୁ ଏହି ସମୟରେ କିଛି ନୂଆ ଜିନିଷ କିଣାକିଣି କରିବାକୁ କିଛି ଲୋକ ମନା କରିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ଚିନ୍ତା କରିବା ଭୁଲ। ପିତୃପକ୍ଷ ବିଷୟରେ ଏଭଳି କଥା ଶାସ୍ତ୍ରରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ ବୋଲି ଶାସ୍ତ୍ରବିତ୍ମାନେ ମତ ଦିଅନ୍ତି। ତେବେ ଆସନ୍ତୁ ଜାଣିବା, ପିତୃପକ୍ଷରେ ନୂଆ ଜିନିଷ କିଣିବା ଶୁଭ ନା ଅଶୁଭ? ଲୋକଙ୍କ ଧାରଣା ରହିଛି ଯେ ପିତୃପକ୍ଷରେ ନୂଆ ଜିନିଷ କିଣାକିଣି କଲେ ପୂର୍ବପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ଏଣୁ ଦରକାର ଥିଲେ ବି କିଛି ଲୋକ ଏହି ସମୟ ମଧ୍ୟରେ କିଛି ନୂଆ କାମ ଆରମ୍ଭ କରନ୍ତି ନାହିଁ। କିନ୍ତୁ ଜ୍ୟୋତିଷଙ୍କ କହିବା ଅନୁସାରେ ପିତୃପକ୍ଷ ଆଦୌ ଅଶୁଭ ନୁହେଁ। ଶାସ୍ତ୍ରରେ ଏନେଇ କିଛି ବି ଉଲ୍ଲେଖ ନାହିଁ। ପିତୃପକ୍ଷରେ ଅପରାଧିକ, ଅମାନବୀୟ ତଥା ସବୁ ପ୍ରକାର ଭୁଲ କାମରୁ ବିରତ ରହିବା ଉଚିତ। ଏହି ସମୟରେ କାହାର ବି ମନ୍ଦ ଚିନ୍ତା କରିବା ଉଚିତ ନୁହେଁ। ପିତୃପକ୍ଷକୁ ଅନ୍ୟ ଦିନ ଭଳି ହିଁ ଶୁଭ ବିବେଚନା କରାଯାଏ। ଏହି ସମୟରେ ପୂର୍ବପୁରୁଷ ଆମ ଘରକୁ ଆସିଥାନ୍ତି, ଯାହା ଏକ ଖୁସିର କଥା। ଏହି ସମୟରେ ତାଙ୍କ ଶ୍ରାଦ୍ଧ କରି ଆଶୀର୍ବାଦ ନେବା ଉଚିତ। Bureau report, K News Odisha.